କଟକ ଜିଲ୍ଲା ନିଆଳି ଥାନା 60 ନମ୍ବର ରାଜ୍ୟ ରାଜପଥର ହଳଦୀବସନ୍ତ ଛକଠାରେ ଗୋମାଂସ ବୋଝେଇ ଗାଡ଼ି ଜବତ କରିଛି ନିଆଳି ପୋଲିସ। ପୁରୀ ଜିଲ୍ଲା କଳାପାଞ୍ଚଣାରୁ କଟକ ପଦ୍ମପୁର ଏହି ଗୋମାଂସ ଚାଲାଣ ହେଉଥିବା ସୂଚନା ମିଳିଛି। ଜବତ ଗୋମାଂସର ଆନୁମାନିକ ମୂଲ୍ୟ 15 କୁଇଣ୍ଟାଲ ହୋଇଥିବା ବେଳେ ପୋଲିସ ଉକ୍ତ ମାଂସକୁ ଜେସିବି ସାହାଯ୍ୟରେ ମାଟିରେ ପୋତି ଦେଇଛି। ନିଆଳି ପ୍ରାଣୀ ଚିକିତ୍ସା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଜବତ ମାଂସର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ସୂଚନା ଥାଉ କି, ନିଆଳି କଟକ ମୁଖ୍ୟ ରାସ୍ତା ଦେଇ ପ୍ରତିଦିନ ଚୋରା ଗୋମାଂସ ଓ ଗୋଚାଲାଣ ଅଭିଯୋଗ ହୋଇ ଆସୁଥିବା ବେଳେ ଚଳିତ ମାସ 11 ତାରିଖରେ ଓଲଟପୁର ପୋଲିସ ଗୋମାଂସ ବୋଝେଇ ଗାଡ଼ି ସହ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଆଜି ନିଆଳି ପୋଲିସ ଆଉ ଗୋମାଂସ ଗାଡ଼ି ଜବତ କରି ଜଣଙ୍କୁ ଗିରଫ କରିଛି।
ନାଁ ପରିଚୟ ଦିଅନ୍ତୁ।
ହେଉଛି Doctor Mrutyunjay Behura, block veterinary officer, Niali.
ଆଜ୍ଞା, ଆଜି ଆପଣ ଯେଉଁ ଆସିଥିଲେ ଏଠି, ଜିନିଷ ସିଜ୍ ହେଇଥିଲା, କ'ଣ ସେ ଜିନିଷ ଥିଲା, କେତେ କ'ଣ ଥିଲା, ଟିକେ କହିଲେ।
ମୋତେ IIC phone କଲେ, କହିଲେ ଗୋଟେ ଗୋରୁ ମାଂସ ଜବତ କରାଯାଇଛି, ତେଣୁକରି ଆପଣ ଟିକେ ଆସନ୍ତୁ। ଆସିଲା ପରେ ଆମେ ଯାହା ଦେଖିଲୁ, ପାଖାପାଖି 10ରୁ 15 କୁଇଣ୍ଟାଲ ମାଂସ ଜବତ କରାଯାଇଛି। ତେଣୁ ସେଇଟା ଗୋରୁ ମାଂସ କି କେଉଁ ମାଂସ ଆମେ କରିବା ପାଇଁ, ଆମେ ଲାବୋରେଟୋରୀ କନଫର୍ମେସନ୍ କରିବା ପାଇଁ ଆମେ ମାଂସ ସାମ୍ପୁଲ୍ କଲେକ୍ସନ୍ କରିଛୁ। ସେ ସାମ୍ପୁଲକୁ ଆମେ ପଠାଇବୁ ଭୁବନେଶ୍ୱର କଲେଜକୁ।
ତାପରେ ସେ ମାଂସକୁ କ'ଣ କରାଯାଇଛି?
ମାଂସକୁ ତ ବର୍ତ୍ତମାନ ଆମର ସିଜ୍ କରିଛନ୍ତି ଏବଂ ମାଂସକୁ ସିଜ୍ କରି ଆମର ପୋତା ଯାଇଛି ଜେସିବି ସହାୟତାରେ ଏବଂ କିଛି ସାମ୍ପୁଲ୍ ଆମେ ରଖିଛୁ। ଆମେ ଆଇଆଇସିଙ୍କ ରିକ୍ୱେସନ୍ ପାଇଲା ପରେ ମୁଁ ସେ ସାମ୍ପୁଲକୁ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।